ଗଞ୍ଜାମ ବଡ଼ଗଡ଼ ଥାନା କାଳିଆପଲ୍ଲୀ ଗାଁରେ ଅଭାବନୀୟ ଘଟଣା। କିଛିଦିନ ତଳେ ଗାଁର ଜଣେ ବିବାହିତା ମହିଳାଙ୍କ ସହ ସେହି ଗାଁର ଜଣେ ବିବାହିତ ପୁରୁଷଙ୍କ ଅନୈତିକ ସମ୍ପର୍କକୁ କେନ୍ଦ୍ର କରି ଗ୍ରାମବାସୀମାନେ ଏକତ୍ରିତ ହୋଇ ଉଭୟ ମହିଳା ଓ ଯୁବକଙ୍କୁ ଦଉଡ଼ିରେ ବାନ୍ଧି ଦେଇଥିଲେ। ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜୋତାମାଳ ପିନ୍ଧାଇ ଗାଁ ସାରା ବୁଲାଇଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ବଡ଼ଗଡ଼ ପୋଲିସ ଖବର ପାଇ ଗାଁରେ ପହଞ୍ଚିଥିଲା। ଏନେଇ ମହିଳା ଜଣଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରିଥିଲା। ଏହି ଘଟଣାରେ 7 ଜଣଙ୍କୁ ପୋଲିସ ଗିରଫ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରାଜେଶ କୁମାର ପଣ୍ଡା। ରାଜେଶ, ଜାଣିବା ପାଇଁ ଚାହିଁବୁ ଯେ ପୁରାପୁରି ଘଟଣା କ'ଣ ଥିଲା ଏବଂ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ଏ ବାବଦରେ କ'ଣ?
ନିଶ୍ଚିତ ଭାବେ କୁହାଯାଇପାରିବ ସୁପ୍ରିୟା, ଆଜି ଏକ ଅମାନବୀୟ ଘଟଣା ଘଟିଯାଇଛି। ଯୋଉ ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା କାଳିଆପଲ୍ଲୀ ଅଞ୍ଚଳରେ। ଖଜୁରୁଡିହ ଗ୍ରାମର ଜଣେ ମହିଳା କାଳିଆପଲ୍ଲୀ ଗ୍ରାମରେ ବିବାହ କରିଥିଲେ ଏବଂ ସେ ସରାବାଡି ଗ୍ରାମର ଏକ ଯୁବକ ସହିତ ତାଙ୍କର ଯାହା ପ୍ରେମ ସମ୍ପର୍କ ରହିଥିବା କଥା କୁହାଯାଉଥିଲା। କିନ୍ତୁ ଯୋଉ ଆନ୍ତର୍ଜାତିକ ମହିଳା ଦିବସ ଥିଲା, ସେଇଦିନ ରାତିରେ ତାଙ୍କର ସେଇ ଜନୈକ ମହିଳାଙ୍କ ଛୁଆର ଦେହ ଖରାପ ଥିବା କଥା ଜାଣି ସେଇ ପୁରୁଷ ବ୍ୟକ୍ତି ଜଣକ ତାଙ୍କ ଘରୁ ଆସିଥିଲେ। ଠିକ ସେଇ ସମୟରେ ଅନୈତିକ ସମ୍ପର୍କ ଚାଲିଥିବା ଦେଖିବାକୁ ପାଇଥିଲେ କିଛି ସ୍ଥାନୀୟ ଲୋକେ ଏବଂ ଘଟଣାରେ ସେଇ ଦୁଇ ଜଣଙ୍କୁ, ସେଇ ମହିଳା ଏବଂ ପୁରୁଷଙ୍କୁ ଦୁଇ ଜଣଙ୍କୁ ରସିରେ ବାନ୍ଧିଥିଲେ ଏବଂ ମାଡ଼ ମଧ୍ୟ ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜୋତା ମାଳ ତାଙ୍କର ବେକରେ ପକାଇ ଗାଁ ସାରା ସେମାନଙ୍କୁ ବୁଲାଇଥିଲେ। ଏହାର ଏକ ଭିଡିଓ ଖୁବ ଭାଇରାଲ ହେବାରେ ଲାଗିଲା। ଯେତେବେଳେ ଭିଡିଓଟି ପହଞ୍ଚିଲା ବଡ଼ଗଡ଼ ଥାନା ଅଧିକାରୀଙ୍କ ପାଖରେ, ସେତେବେଳେ ସେ ନିଜ ଆଡୁ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହିଁଥିଲେ ଏବଂ ସେଇ ମହିଳାଙ୍କ ଖୋଜି, ମହିଳାଙ୍କ ଘର କୋଉଠି ଖୋଜାଖୋଜି କରି ଯାଇ ପହଞ୍ଚିଥିଲେ ଏବଂ ମହିଳାଙ୍କ ଏତଲାକୁ ଭିତ୍ତି କରି ଆଜି 7 ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରିଛନ୍ତି, ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହା ଏକ ଯୋଉ କଙ୍ଗାରୁ କୋର୍ଟ ଆଜି ମହଙ୍ଗା ପଡିଛି ସମ୍ପୃକ୍ତ ଗାଁ ଲୋକଙ୍କ ପାଇଁ, ଯେହେତୁ ଆଇନକୁ ହାତକୁ ନେଇଥିଲେ ଏବଂ ନିଜେ ଯୋଉ ଦଣ୍ଡବିଧାନ ବ୍ୟବସ୍ଥା କରିଥିଲେ, ତାକୁ ନେଇ ଆଜି ସେ ମଧ୍ୟ ଯୋଉ ଭିଡିଓରେ ଯୋଉମାନେ ଅଛନ୍ତି ସଂଶ୍ଳିଷ୍ଟ, ସେମାନଙ୍କୁ ଆଜି ପୋଲିସ ଗିରଫ କରିବାରେ ସଫଳ ହୋଇଛି।
ମୋଟ 7 ଜଣ ନା ଆଉ କିଏ ବି ଏଥିରେ ସମ୍ପୃକ୍ତ ରହିଥିଲେ?
ବର୍ତ୍ତମାନ 7 ଜଣ ହିଁ ଗିରଫ ଅଛନ୍ତି। ଯଦି ଆହୁରି ସେଇ ଭିଡିଓରୁ ଯଦି ବା କେହି ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଗଣାଯାଇଛି ଏବଂ ଯଦି ସେ ଭିତରେ କିଏ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡବିଧାନ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ଆମକୁ ସୂଚନା ଦଉଥିଲେ ବଡ଼ଗଡ଼ ଆଇଆଇସି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସୁପ୍ରିୟା।
ରାଜେଶ, ବର୍ତ୍ତମାନ ଇଏ ଯଦି ଆମେ ଦେଖିବା ତାହେଲେ ଏ ପୁରା ଘଟଣା ଗାଁ ଲୋକଙ୍କ ସାମ୍ନାରେ ହୋଇଛି ଏବଂ ଗାଁରେ ଯେଉଁ ଲୋକ ପ୍ରତିନିଧି କୁହନ୍ତୁ, ସରପଞ୍ଚ କୁହନ୍ତୁ, ସେମାନେ କିଛି ଏ ଘଟଣାରେ ମୁଣ୍ଡ ପୁରାଇଥିଲେ କି ନାହିଁ ବା ସେମାନେ କିଛି ପଦକ୍ଷେପ ନେଇଥିଲେ କି ନାହିଁ ଏ ଘଟଣାରେ, ଯେତେବେଳେ ଏ ପୁରା ଘଟଣା ଘଟୁଥିଲା?
ଦେଖନ୍ତୁ, ଯେତେବେଳେ ଘଟଣାଟି ଘଟିଲା, ସେତେବେଳେ ଏଇ ଯୋଉ ଗାଁର କିଛି ମୁଖିଆ ଲୋକ ହିଁ ଭିତରେ ସଂଶ୍ଳିଷ୍ଟ ଥିଲେ ଏବଂ ନିଜ ଆଡୁ ନିଜେ ସେମାନେ କଙ୍ଗାରୁ କୋର୍ଟ ଗଠନ କରିଥିଲେ ଏବଂ ସେଠାରେ ହିଁ ଗାଁରେ ହିଁ ସେମାନଙ୍କୁ ଦଣ୍ଡବିଧାନ କରିଥିଲେ। ସେମାନଙ୍କୁ ମାଡ଼ ମାରିବା ସହିତ ସେମାନଙ୍କୁ ରସିରେ ଅଣ୍ଟାରେ ରସି ଲଗାଇଥିଲେ ଏବଂ ଜୋତା ମାଳ ପକାଇ ଗାଁ ସାରା ବୁଲାଇଥିଲେ। ଏଇ ଯୋଉ ଦଣ୍ଡ ନିଜ ହାତକୁ ସେମାନେ ଆଇନକୁ ନେଇଛନ୍ତି, ତା ପାଇଁ ଆଜି ସେମାନଙ୍କୁ ଦଣ୍ଡ ଭୋଗିବାକୁ ପଡିଲା ଏବଂ ଶେଷରେ ବାଧ୍ୟ ହୋଇ ସେ ଭିଡିଓ ଯେତେବେଳେ ଭାଇରାଲ ହେଲା, ପୋଲିସ ପାଖରେ ପହଞ୍ଚିଲା। ପୋଲିସ ସେଇ ଗ୍ରାମରେ ପହଞ୍ଚି ସେଇ ଯୋଉ ସମ୍ପୃକ୍ତ ଥିବା ଯୁବକ ମାନଙ୍କୁ ବା ଯୋଉ ବ୍ୟକ୍ତିମାନଙ୍କୁ, ସେମାନଙ୍କୁ ଗିରଫ କରିବାରେ ଆଜି ପୋଲିସ ସଫଳ ହେଲା।
ନିଶ୍ଚିତ ଭାବରେ ଏ ଘଟଣା କୋଉଠି ନା କୋଉଠି ମାନବିକ ଅଧିକାରର ଉଲ୍ଲଂଘନ କରୁନାହିଁ କି ରାଜେଶ? ଏବଂ ଯଦି ଦେଖିବେ ତାହେଲେ ଯଦି କିଛି ଭୁଲ କୌଣସି ବ୍ୟକ୍ତି କରନ୍ତି, ତାହେଲେ ଆଇନ ଅଛି ଦଣ୍ଡ ଦେବା ପାଇଁ, ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ରହିଛି, ପୋଲିସ ରହିଛି। କିନ୍ତୁ ଏମିତି ଆଇନକୁ ହାତକୁ ନେବା, କଙ୍ଗାରୁ କୋର୍ଟ ବସାଇବା ଏବଂ ଏଭଳି ଭାବରେ ମାନବିକ ଅଧିକାର ଉଲ୍ଲଂଘନ କରିବା, ଖାସ କରି ଆଇନକୁ ହାତକୁ ନେବା।
ନିଶ୍ଚିତ ଭାବେ ସୁପ୍ରିୟା, ଯୋଉ ଆଇନକୁ ହାତକୁ ନେଇଛନ୍ତି ତାହା ତ ସମ୍ପୂର୍ଣ୍ଣ ଭାବେ ମହଙ୍ଗା ପଡିଛି। ଯେହେତୁ ଅନୈତିକ ସମ୍ପର୍କ ଥିବା କଥା ଯେତେବେଳେ ଗ୍ରାମବାସୀ କହୁଛନ୍ତି, କିନ୍ତୁ କୌଣସି ତା ଭିତରେ ପ୍ରମାଣ ନାହିଁ। ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏଫଆଇଆର ଦେବା ପାଇଁ ସେଇ ମହିଳା ଜଣଙ୍କୁ ବାଧ୍ୟ କରିଥିଲେ, ସେତେବେଳେ ସେମାନେ କହିଥିଲେ ଯେ ଆମ ଭିତରେ କୌଣସି ପ୍ରେମ ସମ୍ପର୍କ ନାହିଁ। ଯେତେବେଳେ ମୋର ଛୁଆଟିକୁ ଜ୍ୱର ହୋଇଥିଲା, ଆମେ ଖବର ଦେଇଥିଲୁ, ସେ ଆସିଥିଲେ ଆମ ଛୁଆଟିକୁ ନେବା ପାଇଁ ମେଡିକାଲକୁ ଏବଂ ସେଇ ସମୟରେ ଏଇ ଗ୍ରାମବାସୀ ଆସି ପହଞ୍ଚିଥିଲେ ଆମ ଘରେ। ଘରେ ପହଞ୍ଚି ଆମ ଘର ଅନୈତିକ ସମ୍ପର୍କ ଚାଲିଥିବା କଥା କହିଥିଲେ ଏବଂ ଆମ ଘରୁ ବାହାରକୁ ଡାକି ଆମକୁ ଲଜ୍ଜିତ କରିଥିଲେ। ଯେହେତୁ ଉଭୟ ବିବାହିତ, ଉଭୟଙ୍କର
ମହିଳା ଜଣକ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଧନ୍ୟବାଦ। ରାଜେଶ କୁମାର ପଣ୍ଡା ଆମ ପ୍ରତିନିଧି ରହିଥିଲେ, ପୁରା ଘଟଣାକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ। ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ସମାଜସେବୀ ନମ୍ରତା ଚଢା। ନମ୍ରତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଏଭଳି ଘଟଣା ତ ଆପଣ ଦେଖି ସାରିବେଣି, କିନ୍ତୁ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଇଏ ମାନବିକ ଅଧିକାରର ଉଲ୍ଲଂଘନ ନୁହେଁ କି? ଏଭଳି ଆଇନକୁ ହାତକୁ ଲୋକେ ନେଇଛନ୍ତି ଏବଂ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଏ ବାବଦରେ ନେଇଛି। ଆପଣ ଏ ଘଟଣାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ସମସ୍ତେ ଅଧିକାର ବିଷୟରେ କଥା ହଉଛୁ। ଆମର ସମ୍ବିଧାନ ଆମକୁ ବହୁତ ସୁନ୍ଦର ଗୋଟେ ଜିନିଷ କହିଛି। ଆମର ସମସ୍ତ ନାଗରିକ ମାନଙ୍କର ମୌଳିକ ଅଧିକାର ସତରେ ଗୋଟେ ମୌଳିକ କର୍ତ୍ତବ୍ୟ ବି ରହିଛି, ଫଣ୍ଡାମେଣ୍ଟାଲ ଡ୍ୟୁଟି। ସେ ପ୍ରଥମ କର୍ତ୍ତବ୍ୟ ହେଇଛି ଆର୍ଟିକଲ 51A ସେକ୍ସନ ବି ରେ ରହିଛି ଯେ ପ୍ରତିଟି ନାଗରିକର ପ୍ରଥମ କର୍ତ୍ତବ୍ୟ ହେଲା ଯେ ମହିଳାମାନଙ୍କ ଉପରେ ଯଦି କୌଣସି ପ୍ରକାରର ଅସଦ୍ ଆଚରଣ କିମ୍ବା ଡିରୋଗେଟରୀ ବ୍ୟବହାର ହଉ, ଏଇ ସବୁ କେହି ବି କରିବେନି। ଏଇଟା ତାଙ୍କର ପ୍ରଥମ କର୍ତ୍ତବ୍ୟ। ଆଉ ସେ ଯେଉଁମାନେ କରିବେ ତାଙ୍କୁ ଦଣ୍ଡିତ କରାଯିବ। ତ ଆମର ପ୍ରଥମ କର୍ତ୍ତବ୍ୟ ହେଲା ଆମେ ନାରୀମାନଙ୍କର ସ୍ମିତା, ଇଜ୍ଜତ, ସମ୍ମାନ, ମଡେଷ୍ଟି ସବୁର ସମ୍ମାନ କେମିତି ବଜାୟ ରଖିବା ସେ ଚେଷ୍ଟା କରିବା, ଏଇଟା ହଉଛି କର୍ତ୍ତବ୍ୟ। ତ ଏଇ ଜିନିଷ ଯୋଉଟା ହଉଛି, ଆପଣ ଦେଖନ୍ତୁ, ଯୋଉ ଜାଗାରେ ଖାପ ପଞ୍ଚାୟତ ହଉ, କଙ୍ଗାରୁ କୋର୍ଟ ହଉ, ପ୍ରଜା କୋର୍ଟ ହଉ, ଯାହା ବି ଆପଣ ତାକୁ ନାଁ ଦିଅନ୍ତୁ, ଏଇ ସବୁ ଜାଗାରେ ଲୋକମାନେ ଆଇନକୁ ନିଜ ହାତରେ ନିଅନ୍ତି, ନିଜକୁ ଭାବନ୍ତି ସେମାନେ ଭଗବାନ, ସେମାନେ ଯାହା କରୁଛନ୍ତି ଠିକ, ଏବଂ ସେମାନେ ଭାବୁଛନ୍ତି ଆଇନର କୌଣସି ମାନେ ଆବଶ୍ୟକତା ନାହିଁ ଏବଂ ସେମାନେ ବସିକି ନିର୍ଣ୍ଣୟ ନେବେ କୋଉଟା ଠିକ କୋଉଟା ଭୁଲ। ମୁଁ ଏଇଠି କହୁନି ଭୁଲ ଆଉ ଠିକ ଜାଗାକୁ ଯାଉନି, କିନ୍ତୁ ଗୋଟେ ସ୍ତ୍ରୀ ଲୋକ ହଉ କିମ୍ବା ପୁରୁଷ ହଉ, ସମସ୍ତଙ୍କର ଗୋଟେ ମୌଳିକ ଅଧିକାର ଅଛି। ତାଙ୍କୁ ବିନା ଦୋଷରେ ଏମିତି ଦଣ୍ଡ ଦେଇକି ଏମିତି ଡିରୋଗେଟରୀ ବ୍ୟବହାର କରିବା, ତାଙ୍କୁ ମାନେ ଯୋଉ 2 ବର୍ଷ ପୂର୍ବରୁ ଗୋଟେ ଆସିଥିଲା, ସେ ସ୍ତ୍ରୀ ଲୋକମାନଙ୍କୁ ନଣ୍ଡା କରିଦେଇଥିଲେ, କୋଉ ଜାଗାରେ ମୁହଁରେ କାଳି ଲଗେଇକି ବୁଲନ୍ତି, ଏଠି ଜୋତା ଚପଲ ପିନ୍ଧେଇକି ହାତରେ ମାନେ ଦୋଡି ବାନ୍ଧିକି ବୁଲେଇଲେ, ଏଇ ଯୋଉ ଭିଡିଓ ଭାଇରାଲ କରିଲେ, ଏଇ ଗାଁ ଲୋକମାନେ ମିଶିକି, ସେଇ ତାଙ୍କ କୁଟୁମ୍ବ, ତାଙ୍କ ଜାତିର ଲୋକମାନେ ବସିକି ଏଇଟା ନିଷ୍ପତ୍ତି ନେଇଛନ୍ତି। ତ ଏ ସବୁ ଜିନିଷ ହଉଛି ମାନେ ପୁରା ଜଣେ ମହିଳାର ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ।
ଏବଂ ଯୋଉ ଅନୈତିକ ସମ୍ପର୍କର ଅଭିଯୋଗ ଏ ମହିଳାଙ୍କ ନାଁରେ ହେଉଛି, ନମ୍ରତା ମ୍ୟାଡାମ, ମହିଳା ଜଣକ ଖଣ୍ଡନ କରିଛନ୍ତି ଏ ଅଭିଯୋଗକୁ।
ନା, ଏଇଟା ତ ହୁଏ। ଆପଣ ଡାହିନୀ ପ୍ରଥା ନିଅନ୍ତୁ, ଆପଣ ଅନୈତିକ ସମ୍ପର୍କ ନିଅନ୍ତୁ, ଯୋଉଠି କାହାର ଶତ୍ରୁତା ଥିବ, କାହାର କୋଉ ପରିବାର ସାଥିରେ ଶତ୍ରୁତା ଥିବ, କୋଉ ଲୋକ ସାଥିରେ ଶତ୍ରୁତା ଥିବ, ସେ ତ ଏମିତି କଙ୍ଗାରୁ କୋର୍ଟ ବସେଇକି ତା ସାଥିରେ ସମ୍ପର୍କ ଅଛି ବୋଲିକି ସେମାନେ ତ ତାହେଲେ ଆଇନ ହାତକୁ ନେଇଯିବେ। ତାହେଲେ ତ ଦୁନିଆରେ କେହି ବି ଶାନ୍ତି ଶୃଙ୍ଖଳା ସହ ରହିପାରିବେନି। କାହା ହାତରେ ଘରେ ଭିତରେ ପଶିକି କାହାକୁ ବି ନେଇକି ଯେକୌଣସି ଆରୋପ ଲଗେଇକି ସେମାନେ ଯାହା ଇଚ୍ଛା ତାହା କରିପାରିବେ। ତ ଏଇ ଯୋଉଟା ଭୁଲ ସେଟା ଭୁଲ। ଏମାନେ ପୁରା ଅପରାଧ କରିଛନ୍ତି, ଭୁଲ ବି କରିନାହାନ୍ତି, ଗାଁ ଲୋକମାନେ ଅପରାଧ କରିଛନ୍ତି ଏବଂ ପୁଲିସକୁ ତତ୍କାଳ ସମସ୍ତଙ୍କ ଉପରେ ଆକ୍ସନ ନେଇକି ଏମାନଙ୍କୁ ଆରେଷ୍ଟ କରିବା କଥା। ଏବଂ ଏଇଟା ଲ ଆଣ୍ଡ ଅର୍ଡର ସିଚୁଏସନ ଗୋଟେ ଗାଁ ଭିତରେ ପୁରା କମ୍ୟୁନିଟି କରିଛି, କଲେକ୍ଟରକୁ ଇଣ୍ଟରଭେନ୍ କରିବା କଥା।
ଏବଂ ସବୁଠୁ ବଡ଼ କଥା ହେଉଛି ଯେ କଙ୍ଗାରୁ କୋର୍ଟ ବସୁଛି ଏବଂ ଉଭୟ ମହିଳା ଏବଂ ଯୁବକଙ୍କୁ ବାନ୍ଧି ଦିଆଯାଉଛି ଦଉଡ଼ିରେ ଏବଂ ଯୁବକଙ୍କୁ ଜୋତାମାଳ ପିନ୍ଧେଇ ଟାଣି ଟାଣିକି ନିଆଯାଉଛି। ପ୍ରକୃତରେ କଥା ହେଉଛି, ଯଦି ଭୁଲ କରୁଛନ୍ତି ସମ୍ପୃକ୍ତ ବ୍ୟକ୍ତି ବା ସମ୍ପୃକ୍ତ ମହିଳା ଜଣକ, ତାହେଲେ ଦଣ୍ଡବିଧାନର ତ ରହିଛି ବ୍ୟବସ୍ଥା ଏବଂ ପୋଲିସ, ଯଦି କାହାର କିଛି ଅଭିଯୋଗ ରହିଛି ତାହେଲେ ପୋଲିସ ନିକଟକୁ ଯିବେ, ଆଇନ ରହିଛି ସେଥିପାଇଁ। କିନ୍ତୁ ନିଜେ ଆଇନକୁ ହାତକୁ ନେବା ଇଏ ତ ଠିକ ନୁହେଁ ଜମାରୁ।
ଏଇଟା ହଉଛି ଗୋଟେ ସିଭିଲ ମ୍ୟାଟର। ଗୋଟେ ବିବାହିତା ମହିଳା ଯଦି ବିବାହ ପରେ ସ୍ୱାମୀ ବଞ୍ଚିଥିବା ଅବସ୍ଥାରେ ନିଜ ସ୍ୱାମୀ ସାଥିରେ ରହିକି ଯଦି ପରପୁରୁଷ ସାଥିରେ ସମ୍ପର୍କ ରଖୁଛି, ତାର ପାଇଁ ସେ ଉତ୍ତରଦାୟୀ ଯଦି ହଉଛି ସେଇ ଜିନିଷର, ସେ ତାର ସ୍ୱାମୀକୁ, ତାର ସ୍ୱାମୀ ତାକୁ ଦଣ୍ଡ ଦେବ, ତାର ସ୍ୱାମୀ ତାକୁ ଛାଡପତ୍ର ଦବ, ତାକୁ ଛାଡିବ, ତାକୁ ନିନ୍ଦା କରିବ, ତାକୁ ଖରାପ କରିକି କହିବ, କଣ କରିବ ସେଇଟା ତାର ସ୍ୱାମୀ କରିବ। ଯେହେତୁ ସେ ତାର ସ୍ୱାମୀକୁ ଧୋକା ଦେଇଛି, ସେ ତାର ସ୍ୱାମୀକୁ ଠକିଛି, ସେଇଟା ସ୍ୱାମୀ ସ୍ତ୍ରୀର ମାମଲା। ଯଦି କୌଣସି ସ୍ତ୍ରୀ ଆଉ ଯଦି ପୁରୁଷ ବି ଗୋଟେ ବିବାହିତ ହେଇକି ଗୋଟେ ପରସ୍ତ୍ରୀ ସାଥିରେ ସମ୍ପର୍କ ରଖୁଛି, ତାର ମାନେ ସେ ତାର ସ୍ତ୍ରୀକୁ ଠକିଛି, ତାର ସ୍ତ୍ରୀର ବିଶ୍ୱାସଘାତକତା କରୁଛି ଏବଂ ସ୍ତ୍ରୀର ସେଇଠି ରୋଲ ଅଛି। ସ୍ତ୍ରୀ ସେଇଠୁ ସେ ସ୍ୱାମୀକୁ ପ୍ରଶ୍ନ ପଚାରି ପାରିବ ଏବଂ ସେ ତାକୁ ଯାହା ଦଣ୍ଡ ଦବା କଥା, ତାକୁ ଛାଡିବା କଥା ନା ରହିବା କଥା କଣ, ସେ ସ୍ତ୍ରୀ ବୁଝିବ। ଏଇଥରେ ଯୋଉ କହିଲେ, ଯୋଉ ପୁରା କଙ୍ଗାରୁ କୋର୍ଟ ବସିକି ସମାଜ ଯୋଉଟା ନିଷ୍ପତ୍ତି ନଉଛି ଏବଂ ନିଷ୍ପତ୍ତି ନୁହେଁ, ସେମାନେ ଦଣ୍ଡ ବିଧାନ ଭାବୁଛନ୍ତି ତାଙ୍କ ହାତରେ, ଯୋଉଟା ଇସଲାମିକ କଣ୍ଟ୍ରିରେ ହୁଏ।
ଆଇନକୁ ହାତକୁ ନେଇଛନ୍ତି ଏବଂ ଦଣ୍ଡବିଧାନ ମଧ୍ୟ କରିଛନ୍ତି ଏବଂ ଏ ଘଟଣାରେ 7 ଜଣଙ୍କୁ ପୋଲିସ ଗିରଫ କରିଛି, ମହିଳା ଜଣକ ଥାନାରେ ମାମଲା ରୁଜୁ କଲା ପରେ। ନମ୍ରତା ମ୍ୟାଡ଼ାମ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।